ଆସନ୍ତା 16 ତାରିଖରେ ହେବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏନେଇ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅକ୍ଟୋବର 16 ସକାଳ 10ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଦେଶର ପ୍ରମୁଖ ବିରୋଧୀ ଦଳର ଅଧ୍ୟକ୍ଷ ଯୋଗ ଦେଇପାରନ୍ତି। ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ନେଇ ମାନସ ମନ୍ଥନ ହେବ ବୋଲି ସୂଚନା ମିଳିଛି। ଏହାସହ ବୈଠକରେ ଦେଶର ବର୍ତ୍ତମାନର ରାଜନୈତିକ ସ୍ଥିତି ବିଷୟରେ ଆଲୋଚନା ହେବ। ଆଗାମୀ ବର୍ଷ ୟୁପି ସମେତ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ କଂଗ୍ରେସ ପକ୍ଷରୁ 16 ତାରିଖରେ ସିଡବ୍ଲ୍ୟୁସି ବୈଠକ ମଧ୍ୟ ଡକାଯାଇଛି। ଦେଶରେ ଏବେ କଂଗ୍ରେସର ଅବସ୍ଥା ଶୋଚନୀୟ ଥିବାବେଳେ ନିକଟରେ ଅନେକ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଅନ୍ତର୍କନ୍ଦଳ ଲାଗି ରହିଛି। ଖାଲି ସେତିକି ନୁହେଁ, ଦଳର ପ୍ରମୁଖ ନେତୃତ୍ୱ ମଧ୍ୟ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ପଦ ତଥା ଶୀର୍ଷ ନେତୃତ୍ୱକୁ ନେଇ ଅନେକ ସମୟରେ ଖୋଲାଖୋଲି ସମାଲୋଚନା କରିଛନ୍ତି। ତେବେ ଆଗାମୀ ଦିନରେ କଂଗ୍ରେସର ସଭାପତି କେହି ନୂଆ ହେଉଛନ୍ତି ନା ପୁଣି ଥରେ ସୋନିଆ ଅପରିବର୍ତ୍ତିତ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା।